LMM 360କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା କରିବା। ପ୍ରଥମଟି ହେଲା, ଏକ୍ସ ମାସ ହୋଲିଡେରେ ଶିକ୍ଷକମାନେ ଆସିବେ ବିଦ୍ୟାଳୟ, ପାଳନ ହେବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟଟି ହେଲା, ଏଣେ ସରକାରଙ୍କୁ ଠକିଲେ ଆପଣଙ୍କୁ ହରାଇବା ପାଇଁ ପଡ଼ିପାରେ ସରକାରୀ ଚାକିରି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର 12,292 ନମ୍ବର ଚିଠି, ଯାହାକି 16/12/24ରେ ପ୍ରେରଣ କରାଯାଇଛି to DEO cum DPC SS Odisha, all principal of higher secondary education Odisha, all the block education officer Odisha, all the principal DIET, all the principal OVS। ବିଷୟବସ୍ତୁଟି ରହିଛି Organisation of activity under the Bir Bal Diwas regarding। ଅର୍ଥାତ୍ ଆପଣମାନଙ୍କୁ ବୀର ବାଲ ଦିବସ ପାଳନ କରିବା ପାଇଁ ଏଠାରେ ଚିଠିଟି କରାଯାଇଛି ଓଡ଼ିଶା ସ୍କୁଲ ମାସ୍ ଏଜୁକେସନ୍ ତରଫରୁ। I am to intimate you that the Bir Bal Divas is being organized on 26th December 2024. ଅର୍ଥାତ୍ 26 ତାରିଖ ଡିସେମ୍ବର, 26 ତାରିଖ ଦିନ ସ୍କୁଲରେ ଗୋଟେ ବୀର ବାଲ ଦିବସ ପାଳନ କରାଯିବ and nation wide celebration dedicated to honouring the child as the foundation of India future। ଅର୍ଥାତ୍ ପିଲାମାନେ ହେଉଛନ୍ତି ଭାରତର ଭବିଷ୍ୟତ। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ 26 ତାରିଖ ଦିନ ବାଲ ବୀର ଦିବସ ସାରା ଭାରତ ବର୍ଷରେ ପାଳନ କରାଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଚିଠିଟି ରହିଛି। This year the theme of the Bir Bal Diwas is ବୀରତା। ତେଣୁ ଏ ବର୍ଷର ବୀରତାକୁ ନେଇକି 16 ଡିସେମ୍ବରରୁ 24 ଡିସେମ୍ବର ମଧ୍ୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପାଳନ କରାଯିବ। However, in view to Xmas holiday in our state, the day wise activity to be conducted in the school has been organized. ଅର୍ଥାତ୍ 16ରୁ 24 ୟା ଭିତରେ, ଡିସେମ୍ବର ଭିତରେ ଏକ୍ସ ମାସ ହୋଲିଡେ ଥିଲେ ମଧ୍ୟ ଡେ ୱାଇଜ୍ ଆକ୍ଟିଭିଟି ପାଳନ କରାଯିବ। ଏବଂ ଡେ ୱାଇଜ୍ ଆକ୍ଟିଭିଟିରେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଦିନରେ ରଖାଯାଇଛି, ଅର୍ଥାତ୍ 17/12/24 ଦିନ ରଖାଯାଇଛି ପେଣ୍ଟିଂ, ବିଭିନ୍ନ କ୍ଲାସ୍ ୱାଇଜ୍ ପେଣ୍ଟିଂ, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବା +2 ପର୍ଯ୍ୟନ୍ତ ପୋଏମ୍। ଡେ 2ରେ ରଖାଯାଇଛି ଏସେ ରାଇଟିଂ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏବଂ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଏସେ ରାଇଟିଂ ମଧ୍ୟ ରଖାଯାଇଛି। ଏବଂ ଏଇଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ଏଠାରେ ଡିଜାଇନ୍ କରାଯାଇଛି ଏବଂ ସେହି କାର୍ଯ୍ୟକ୍ରମ ଅନୁସାରେ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ ପାଳନ କରାଯିବ। ଡେ 3ରେ ଷ୍ଟୋରି ଟେଲିଂ ଏବଂ ହାୟର କ୍ଲାସ୍ରେ ରହିଛି ଡିବେଟ୍। ଡେ 4ରେ ରହିଛି discussion in morning assembly and participation in online competition on the MyGov or My Bharat platform। 5, 6, 7, ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏକ୍ସ ମାସ ପାଇଁ ଛୁଟି ଥିଲେ ମଧ୍ୟ ଏ କାର୍ଯ୍ୟକ୍ରମ ଗୁଡ଼ିକ ପାଳନ କରାଯିବା ପାଇଁ ସରକାରୀ ନିଷ୍ପତ୍ତି ମଧ୍ୟ ବା ନିର୍ଦ୍ଦେଶ ମଧ୍ୟ ରହିଛି। ଓ ଗଣଶିକ୍ଷା ବିଭାଗ ସ୍କୁଲ ୱାରି ଯାଞ୍ଚ କରିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଏଣିକି ସରକାରଙ୍କୁ ଠକିଲେ ବା ଠକିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଶିକ୍ଷକଙ୍କୁ ସିଧାସଳଖ ଚାକିରିରୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଚାକିରି ବଞ୍ଚାଇବା ଲାଗି ଅନେକ ଜିଲ୍ଲାର ଶିକ୍ଷକମାନେ ସରକାରଙ୍କୁ ଭୁଲ ତଥ୍ୟ ଦେଉଥିବା ସାମ୍ନାକୁ ଆସିଛି। ଶିକ୍ଷକଙ୍କ ସାର୍ଟିଫିକେଟରେ ତ୍ରୁଟି, ଶିକ୍ଷାଦାନ ବ୍ୟବସ୍ଥା ଲାଗି ଆବଶ୍ୟକ ଦକ୍ଷତାର ଅଭାବ, ସ୍କୁଲରେ ଅଳ୍ପ ପିଲାକୁ ଅଧିକ ସଂଖ୍ୟା ଦର୍ଶାଇବା ଆଦି ବହୁତ ତଥ୍ୟ ଉପରେ ତାଳମେଳ ନଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାଣିବାକୁ ପାଇଛି। ସରକାରଙ୍କୁ ଭୁଲ ତଥ୍ୟ ଦେଇ ଠକିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଚାକିରିରୁ ହଟାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ଶିକ୍ଷା ବିଭାଗ ପାଖରେ ରହିବ। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା 3 ମାସରେ ଥରେ କରାଯାଉଥିଲା ବେଳେ ଏଣିକି ମାସକୁ ଦୁଇଥର ଲେଖାଏଁ ଯାଞ୍ଚ ବ୍ୟବସ୍ଥା କରାଯିବ। ଏହି ଯାଞ୍ଚ ବ୍ୟବସ୍ଥାରେ ବିଇଓ, ଡିଇଓ, ସିଆର୍ସିସିମାନଙ୍କୁ ସାମିଲ କରାଯାଇଛି। ସେମାନେ ସିଧାସଳଖ ସେମାନଙ୍କ ମୋବାଇଲରେ ଅନଲାଇନ୍ ଯାଞ୍ଚ ରିପୋର୍ଟ, ସ୍କୁଲର ସବିଶେଷ ତଥ୍ୟ ସରକାରଙ୍କୁ ଜଣାଇବେ। ସ୍କୁଲରେ ରିପୋର୍ଟ ପ୍ରସ୍ତୁତ କରାଯିବ ଓ ତାହାର ସିଧାସଳଖ ରିପୋର୍ଟ ବିଭାଗକୁ ହସ୍ତଗତ ହେବ।
ଫଳରେ ରିପୋର୍ଟରେ ତ୍ରୁଟି କିମ୍ବା ପ୍ରିୟାପ୍ରୀତିର ଭାବକୁ ସୁହାଇଲା ଭଳି ଆଉ ରିପୋର୍ଟ ଆଉ ପ୍ରସ୍ତୁତ ହୋଇପାରିବ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିବା ଅନୁଯାୟୀ, କିଛି ସ୍କୁଲରେ ମଧ୍ୟାହ୍ନ ଭୋଜନ, ପୋଷାକ, ମାଗଣା ପାଠ୍ୟପୁସ୍ତକ ଆଦି ସବୁଥିରେ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା କେଉଁ ସ୍କୁଲରେ କେତେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ କାହାରି ପାଖରେ ନାହିଁ। ସ୍କୁଲର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା, ପିଲାର ସୁରକ୍ଷା ଓ ବିଷୟଭିତ୍ତିକ ଶିକ୍ଷକଙ୍କ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ମଧ୍ୟ ସେମାନଙ୍କର ମତ ରଖିପାରିବେ।